ବିଦ୍ୟାର୍ଥୀ ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଯେ ଆଜି ଆମର ଭାରତ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆମର ଭାରତରେ OBC ମାନେ ଯେଉଁ 52% ଅଛନ୍ତି, ସେମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ନାହିଁ, ଯାହାଫଳରେ କି ସେମାନେ ଯେଉଁ ଅଧିକାର ପାଇବା କଥା ସମ୍ବିଧାନର, ସେମାନେ ପାଇପାରୁନାହାନ୍ତି। କାହିଁକିନା ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ସଂଖ୍ୟା ଅନୁପାତର ପ୍ରତିନିଧିତ୍ୱ ବ୍ୟବସ୍ଥା। ତାହା ତାଙ୍କର ଆର୍ଟିକାଲ 340ରେ ସ୍ୱତନ୍ତ୍ର ଲେଖା ହେଇଛି, ମାନେ reservation in political, reservation in education, reservation in service, reservation in promotion। ଏଇ ଫେସିଲିଟିଟା ସେମାନେ ପାଇପାରୁନାହାନ୍ତି। ସେଇଥିପାଇଁ ଆଜି ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତତ୍ସହିତ ଯେଉଁ ସହଯୋଗୀ ସଂଗଠନ ଅଛି, ତାହାକୁ ପୂର୍ଣ୍ଣ ସମର୍ଥନ କରିକି ଆଜି ବନ୍ଦ ପାଳନ କରାଯାଉଛି। ତତ୍ସହିତ ଆଉ ଗୋଟେ ପଏଣ୍ଟ ଅଛି, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆମର ପାଠ ପଢ଼ିବାର ଯେଉଁ ସୁବିଧା UGC act ଥିଲା, ତାକୁ ମାନେ କ୍ଷୁଣ୍ଣ କରାଯାଇଛି। ତାକୁ ମଧ୍ୟ କିପରି କାର୍ଯ୍ୟକାରୀ କରାଯିବ, ତାହା ମଧ୍ୟ ଆମର ଦାବି ରହୁଛି। ତତ୍ସହିତ ଆମର ଯେଉଁ ଆଉ ଗୋଟେ ପଏଣ୍ଟ କହିବି, ତାହା ହେଉଛି ଆମର ସମ୍ବିଧାନର ଯେଉଁ 21Aରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଅଛି, ବାଧ୍ୟତାମୂଳକ 14ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି, ଦିଆଯିବା ଉଚିତ। କିନ୍ତୁ ତାହା ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଯିବା, ତେବେ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା 5633ଟା ସ୍କୁଲ ବନ୍ଦ କରାଯାଇଛି। ସେଇଟା ହିଁ ସବୁଠୁ ଦୁଃଖର ବିଷୟ। ଧନ୍ୟବାଦ ଆପଣମାନଙ୍କୁ।